ଏନବିସି ମହାବିଦ୍ୟାଳୟରେ ଏବିଭିପିର ବ୍ୟକ୍ତିତ୍ୱ ବିକାଶ କର୍ମଶାଳା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଘୁମସର ଜିଲ୍ଲା ଆସିକା ବ୍ଲକ ନିମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ବ୍ୟକ୍ତିତ୍ୱ ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଲେଜ ଅଧ୍ୟକ୍ଷ ସନ୍ତୋଷ କୁମାର ଆପଟ, ଉଦ୍ଭିଦ ବିଜ୍ଞାନ ଏଚ୍ଓଡି ସୁରେନ୍ଦ୍ରନାଥ ସ୍ୱାଗତ, ପିଟି ସାର୍ ସନ୍ତୋଷ କୁମାର ବେହେରା ଓ ଏବିଭିପି ଗଞ୍ଜାମ ଜିଲ୍ଲା ସହ ସଂଯୋଜକ ହିମାଂଶୁ ଶେଖର ତ୍ରିପାଠୀ ଯୋଗଦେଇ କ୍ୟାରିୟର କାଉନସିଲିଂ ସେବା ଓ ଆଗାମୀ ଭବିଷ୍ୟତରେ କିପରି ନିଜକୁ ସଂଯମତାର ସହ ଏକଜୁଟ ହୋଇ ସମାଜରେ ନିଜର ଦକ୍ଷତା ବିକାଶ ଦିଗରେ ଆଗେଇ ଯାଇପାରିବ, ସେ ବିଷୟରେ ମତ ରଖିଥିଲେ। ନଗର ସମ୍ପାଦକ ଅନିଲ କୁମାର ସ୍ୱାଇଁ ଓ ସହ ସମ୍ପାଦକ ରାହୁଲ ବେହେରା କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ ପବିତ୍ର ମୋହନ ବେହେରା ସଂଯୋଜନା କରିଥିଲେ। ମହାବିଦ୍ୟାଳୟର ଧର୍ମରାଜ ପାତ୍ର, ନିରଞ୍ଜନ ଉପସ୍ଥିତ ରହିବା ସହ ଯୁକ୍ତ ଦୁଇର 50ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ସୁନୀଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।